ପ୍ରଦର୍ଶନ କଲେ। ବହୁତ ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ପ୍ରଦର୍ଶନ କଲେ ଶାସ୍ତ୍ରୀଜୀ ଶିକ୍ଷା ନିକେତନ। ଶରୀର ଏବଂ ମନର ଐକ୍ୟବଦ୍ଧ ଚାଳନା।
ସ୍ପେଶାଲି ଆଜି ମୋର୍ ପୁଅ ସ୍କୁଲରେ କାଣା ଥିଲା ଯେ ଯେତେ ପ୍ୟାରେଣ୍ଟସ୍ ମାନେ ଖଲିରେ ଭାତ ତରକାରୀ ଧରିକି ଖାଉଛନ୍। ଆଉ ଯଦି ଭିଡ଼ିଓ ଜାଣିବାକେ ଚାହୁଁଛନ୍ ବୋଲେ ଏଇ ଭିଡ଼ିଓ ଆପଣମାନଙ୍କର କାଜେ। ଆଉ ଚାଲନ୍, କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରନ୍। ଆଉ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। Everyone, welcome back to my Dipsika Lifestyle. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କରୁଛେ ସମସ୍ତଙ୍କୁ। ହ୍ୟାପି ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲି ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସ୍ପେଶାଲ ପାର୍ଟି ରଖାଯାଇଛି। ଆଉ ଚାଲନ୍, ଆଜି ସମସ୍ତେ ମିଶିକରି ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ କର୍ମା। ଚାଲନ୍ ଯିମା। ଆଜି ମୁଇଁ କେନ୍ କେନ୍ ଜାଗା ମାନେ ଜାନୁଆରୀ 26ରେ ମୁଇଁ ବୋଲବି, ଆପଣମାନକେ ଭିଡ଼ିଓରେ ସବୁ ସେୟାର କରବି। ଆଉ ଯିମା, ଚାଲ। ଆଉ ସାଙ୍ଗମାନେ, ମୋର୍ ପୁଅଟା ଅଲରେଡ଼ି ସ୍କୁଲ କାଜି ବାହାରି ସାରିଲାନ। ଆଜି ସ୍ପେଶାଲ ତାର କାଜି ଟିଫିନ୍ ଦେଇଛେ। ଟିକେ ବାହାର କରି କରି ଟିକେ ଦେଖା ତ ବେଟା, କାଣା ଆଜି ଦେଇଛେ?
ଚକୋଲେଟ୍।
ଚକୋଲେଟ୍ ବୋଲେ କାଣା? ତୋର ଫେଭରାଇଟ୍ ଚକୋଲେଟ୍ ଟିକେ ଦେଖେଇ ଦେ ତ ସମସ୍ତଙ୍କୁ ଟିକେ। ଆଉ ସାଙ୍ଗମାନେ, ଆକ୍ଚୁଆଲି ଇ ଚକୋଲେଟ୍ ଟିକେ ବହୁତ ସାରା ପକେଇଛେ, ଯେନ୍ଟାକି ପିଆଜ ପକେଇଛେ, ଗାଜର ପକେଇଛେ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇ କରି ନେଇକେ ବହୁତ ଟେଷ୍ଟି କରି ବନେଇ ଦେଇଛେ ମୋ ଛୁଆକେ। ଆଉ ଟମାଟୋ କେଚପ୍ ସାଙ୍ଗେ ମାନେ ଦେଇଛେ। ଟିକେ ବାହାରି ସାରିଲାନେ, ଚାଲ ଫଟାଫଟ ବାହାର ବେଟା। ଚାଲ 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 ଚାଲ, ଟାଇମ୍ ହେଇଗଲାନ। ମୋର ସିଆଡ଼େ ବି ରୋଷେଇ ବାସ କରବାର ଅଛି। ଭଲସେ। ସାଙ୍ଗମାନେ, ଆଜି ମୁଇଁ ଆସିଛି ମୋର୍ ପୁଅ ସ୍କୁଲକେ। ଚାଲନ୍ ଏଣ୍ଟ୍ରି କର୍ମା, କେନ୍ତା କାଣା ହିସାବେ ସଜେଇଛନ୍ ସ୍କୁଲକେ। ଆଉ ବହୁତ ବଢ଼ିଆ ହିସାବେ ସଜେଇଛନ୍ ବେଲୁନରେ। ଆଉ ଆକ୍ଚୁଆଲି ଛୋଟ ବେଲ କଥା ମନେ ପଡ଼ିଗଲା। ଆମେ ବି ଆକ୍ଚୁଆଲି ଏନ୍ତା ଏକା କଲରିଂ କାଗଜରେ ଯେକୌଣସି ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ କି ଜାନୁଆରୀ 26 କି ଅଗଷ୍ଟ 15 ହେଲେ ନେଇକେ ବହୁତ ବଢ଼ିଆ ହିସାବେ ନେଇକେ କଟିଂ କରୁ ଆଉ ତାପରେ ନେଇକେ ଅଟାର ତାର ମାନେ ପେଷ୍ଟରେ ଲଗା ହଉ। ସେ କଥା ଆକ୍ଚୁଆଲି ଆଜି ସ୍କୁଲକେ ମାନେ ଏଣ୍ଟ୍ରି କଲାକେ ମନେ ପଡ଼ିଗଲା ମୋ ସ୍କୁଲ ଟାଇମ୍ର କଥା। ଆଉ ଏଇଟା ଦେଖୁନ୍, ପ୍ୟାରେଣ୍ଟସ୍ ମାନେ ବି ଅଲରେଡ଼ି ଆସି ସାରିଲେନେ। ଆଉ ଆପଣମାନକେ ଟିକେ ଚାରିଆଡ଼େ ଟିକେ କ୍ୟାମେରା ଟିକେ ବୁଲେଇକି ଦେଖି ଦଉଛେଁ, କେତେ ବଢ଼ିଆ ଦିଶୁଛି। ସୁନ୍ଦରର କାରଣ ହେଉଛି ଆମେ ଏକା। ଆମେ ଘରକେ ଯେନ୍ତା ନାକି ଯେକୌଣସି ଗେଷ୍ଟ ଆସିଲେ ସ୍ପେଶାଲି ଆମେ ସଜେଇଥିସୁ, ବହୁତ ସୁନ୍ଦର ଦିଶି। ଏବେ ସ୍କୁଲରେ ଯେକୌଣସି ଫେଷ୍ଟିଭାଲ୍ ଆସିଲେ ଏକା ଆମେ ସଜେଇଥିସୁଁ, ସେଟା ବହୁତ ମାନେ ଆଖିକେ ସୌନ୍ଦର୍ଯ୍ୟ ମାନେ ଆସସି, ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କର୍ସି। ଆଉ ଆମେ ଗୋଟେ ଘରେ ଯଦି ଗାର୍ଡ଼େନ୍ ଯଦି ନେକେ କରିଥିମୁ ବେଲେ ନେକେ ତାର ଗୋଟେ ଫୁଲ୍ କାଜେ ଆଉ ଗାର୍ଡ଼େନ୍ କାଜେ ଏକା ନେକେ ଯିଏ ବି ଆସିଲେ ଆଟ୍ରାକ୍ଟିଭ୍ ହେସି। ସେ ପରେ ଏକା ନେକେ ଆମେ ସ୍କୁଲ କଥା ମୁଇଁ ନାଇଁ କହେବା, ପ୍ରତ୍ୟେକ ଜିନିଷ୍ର କଥା କହୁଛେ। ଟିକେ ଟିକେ ଆକ୍ଚୁଆଲି ମାଇଣ୍ଡ ଦେବାର କଥା, ଯେନ୍ତାକି ଦୁସରା ଲୋକେ ଆଟ୍ରାକ୍ଟିଭ୍ ଲାଗୁଥିବାର ଅଛି ଆଉ ସେ ଜାଗାକେ ବାର ବାର ମାନେ ଯିବାକେ ମନ ଲାଗୁଥିବାର ଅଛି। ଆଉ ଆକ୍ଚୁଆଲି ଆମର୍ ବାବୁ ସ୍କୁଲଟା ରିଏଲି ପ୍ରାୟତଃ ନେଇ ସଜେଇ କରି ବି ତାର ଗାର୍ଡ଼େନ୍ କାଜେ ବହୁତ ମାନେ ସୁନ୍ଦର ଦିଶେ। ଆଉ ତାର ସ୍ପେସ୍ ତ ଏତେ ବଢ଼ିଆ ମାନେ ସ୍ପେସ୍ ଅଛି ଖେଲବାର୍ କାଜେ। ଷ୍ଟୁଡେଣ୍ଟ ମାନେ ହଉ କି ପ୍ୟାରେଣ୍ଟସ୍ ମାନେ ହଉ, ଷ୍ଟୁଡେଣ୍ଟ ମାନେ ତ ଆରାମସେ ବହୁତ ବଢ଼ିଆ ହିସାବେ ଖେଲି ପାରୁଛନ୍। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ବଢ଼ିଆ ହିସାବେ ଆଇଲେ ନେକେ ବସା ଉଠା ବି କରିପାରୁଛନ୍। ମୋତେ ଆକ୍ଚୁଆଲି ସ୍କୁଲର କ୍ୱାଲିଟି ହେଉଛି ସ୍ପେସ୍। ଆଉ ବହୁତ ବଢ଼ିଆ ହିସାବେ ଗାର୍ଡ଼େନ୍କେ ନେକେ ସଜେଇଛନ୍, କେତେ ବଢ଼ିଆ ହିସାବେ ଗାର୍ଡ଼େନ୍ ଅଛି। ଆଉ ମୋତେ ଆକ୍ଚୁଆଲି ମୋର୍ ଘରକେ ତ ମୁଇଁ ଗାର୍ଡ଼େନ୍ରେ ପୁରାପୁରି ନେକେ ଫୁଲ୍ କରିଦେଇଛେଁ। ସ୍କୁଲରେ ବି ଏତେ ସୁନ୍ଦର ସୁନ୍ଦର ମାନେ ପ୍ଲାଣ୍ଟ ମାନେ ଲଗେଇଛନ୍, ହେଲେ ଆପଣମାନେ ଦେଖିକରି ଏକା ଜାଣିପାରିଥିବେ। ଯେତେ ଷ୍ଟୁଡେଣ୍ଟ ମାନଙ୍କର ମା ବାବା ଏଠି ପ୍ରେଜେନ୍ସ ଅଛନ୍। ଆଉ ଏବେ ଟିକେ ଥଣ୍ଡା ଟିକେ କମିଯାଇଛି, ଖରା ଟିକେ ଚିଆଁଲା ଚିଆଁଲା ପରି ଲାଗୁଛି। ଆମେ ସ୍ପୋର୍ଟସ୍ ଡେରେ ଆସିଥିଲୁ ଯେ 12, 12:30, 1ଟା ହେଲେ ବି ନେଇକି ଖରାରେ ର ପରା ଲାଗୁଥିଲା। ଏବେ ଟିକେ ଖରା ଯଦି ମାନେ ଫେସ୍ରେ ପଡ଼ଲା ବେଲେ ପୁରା ଚିଆଁଲା ଚିଆଁଲା ପରି ଲାଗୁଛି। ଆଉ ବର୍ତ୍ତମାନ ଯେନ୍ଟାକି ଆମର ଜାନୁଆରୀ 26ଟା ସେଲିବ୍ରେସନଟା ସରିଗଲା। ଆଉ ଏବେ ଖାନା ପିନାର ଆରେଞ୍ଜମେଣ୍ଟ କରାଯାଇଛି। ଖାନା ପିନା ଷ୍ଟୁଡେଣ୍ଟ ମାନେ ଖାଉଛନ୍ ଦେଖୁନ୍। ଆଉ ଏ ଛୁଆମାନେ, କେନ୍ତା ଲାଗୁଛେ ରେ ତୁନ୍ ତରକାରୀ? କେତେ ବଢ଼ିଆ ହିସାବେ ଦେଖୁନ୍, କୁନି ହାତେ ଖାଉଛନ୍ ଖାନା ପିନା। ଛୁଆମାନକେ ଖାଇବାଟା ଦେଖିଲେ ଗୋଟେ ଟିକେ ଏକ୍ସଟ୍ରା ମଜା ଥିସି। ଦେଖୁନ୍, କେତେ ଛୁଆ ଛୁଆଟା ମାନେ ଖାଉଛନ୍। ବାବୁ, ତୁନ୍ ତରକାରୀ କେନ୍ତା ଲାଗୁଛେ ରେ?
ଖୁବ୍ ଭଲ୍।
କାଣା ବେଶୀ ଭଲ ଲାଗୁଛେ?
ଖଟା।
ତୋର ଫେଭରେଟ୍ ଖଟା ନା?
ହଏ।
ଆଉ ଡାଲି ତରକାରୀ ଖାଇଛୁ କି ନାଇଁ?
ଖାଏ।
ସବୁ ଖାଇଦେ ହେଲା।
ହଁ।
ମୁଁ ଏ ଚକ୍କରରେ ଓଡ଼ିଆ ମେସେଜ ବି ଯାଉଛି ନା, ଏତେ ବଡ଼ ଇଂଲିଶ, ଏତେ ବଡ଼ ଓଡ଼ିଆ message.
Give in writing also. Copy में भी ଲେଖିଦେବେ ହେଲା।
ନିଚେ HR ଲେଖା ରହୁଛି ନା, HW ବୋଲେ ହୋମୱାର୍କ, ଯେନ୍ଟା ଆଜି କରାହେଇଛି ସେଟା ଏକା ହୋମୱାର୍କ।
ଆଉ ସାଙ୍ଗମାନେ, ଏଠି ସମସ୍ତେ ପ୍ରେଜେନ୍ସ ଅଛନ୍, ଯେନ୍ଟାକି ପ୍ୟାରେଣ୍ଟସ୍ ମାନେ, ସାର୍ ମାନେ, ମ୍ୟାମ୍ ମାନେ। ଆଉ ଏଠି ଷ୍ଟୁଡେଣ୍ଟର ମା ଜଣେ ତାଙ୍କର ମଧୁର ସ୍ୱରରେ ଦି ପଦ ଗାନା ଗାଇକରି ସମସ୍ତଙ୍କୁ ଶୁଣାବେ। ଆଉ ଚାଲନ୍ ଶୁଣମା।
ଏ ଯେନ ଶୁଭେ ବୀର ଶହୀଦ ଗାଥା, ଏ ଯେନ୍ ଇତିହାସ କହେ କଥା, ଯେନ ଶୁଭେ ବୀର ଶହୀଦ ଗାଥା, ଏ ଯେନ ବୁହେ ରକତର ଧାରା, ଯେନ୍ ମାଟି ଲାଗି କଟେ ମଥା, ସେ ମାଟି ଲାଗି ଆମର୍ ଜୀବନଟା ରେ, ମାଟି ଲାଗି ଆମର୍ ଜୀବନଟା ରେ, ରଖିଥିବା ତାର ନାଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍। ଏ ଆମେ କୋଶଲ ମାଟିର ଛୁଆରେ, ଆମେ ଭାରତ ମାଟିର ଛୁଆ, ଖାଣ୍ଟି କଳାହାଣ୍ଡିଆ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ରେଣ୍ଡୋ ମାଝି ନାକେ ଧନୁ ତୀରକେ ଦେଖି ଉଡୁଥିଲା ତାକର ହିଆ। ଇତିହାସ ଜାଣିଛେ, ଲେଖା ହେଇଛେ, ଗୁରା ହେଉଥିଲେ ଉଞ୍ଚା ବୁହା। ରେଣ୍ଡୋ ମାଝି ନାକେ ଧନୁ ତୀରକେ ଦେଖି ଉଡୁଥିଲା ତାକର ହିଆ। ସେ ମାଟି ଲାଗି ଆମର
ବାବୁ, ତାର ଫ୍ରେଣ୍ଡର ମା ଆଜି ଗାନା ଗାଇକରି ସମସ୍ତଙ୍କୁ ଶୁଣାଲେ ଯେ, ତ କେନ୍ତା ଲାଗଲା ବେଟା, କହ ତ?
ବହୁତ ଭଲ ଲାଗିଲା।
ମୁଇଁ ନେକ୍ସଟ ଟାଇମ୍ ଗାଇବି, ହେଲା?
ହଁ।
ମୁଇଁ ଗାଇ ଜାନ୍ସି କି କହ ତ?
ନାଇଁ।
ଆଉ ସାଙ୍ଗମାନେ, ଇଆଡ଼େ ଦେଖୁନ୍, ଖାନା ପିନାର ଅଲରେଡ଼ି ଆରେଞ୍ଜମେଣ୍ଟ କରାଗଲାନି, ଯେନ୍ଟାକି ଡାଲି କରାହେଇଛେ, ତରକାରୀ, ଖଟା, ପାପଡ଼ ଆଉ କ୍ଷୀରି। ଆଉ ଏବେ ଦେଖୁନ୍, ସବୁ ପ୍ୟାରେଣ୍ଟସ୍ ମାନକେ ଅଲରେଡ଼ି ଖାଇକରି ଯିବାକେ ଯେ କୁହାଯାଇଛି। ଆଉ ଆଜି ଜାନୁଆରୀ 26 ଉପଲକ୍ଷେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ ଆଉ ଖାଇକି ଯିବେ। ଆଉ ଚାଲନ୍, ଏବେ ଖାନା ପିନା ବି ଅଲରେଡ଼ି ଆରମ୍ଭ ହେଇ ସାରିଲାନେ। ଷ୍ଟୁଡେଣ୍ଟ ମାନେ ବି, ଷ୍ଟୁଡେଣ୍ଟ ମାନକେ ଦିଆଗଲା। ଆଉ ତାପରେ ଅଧା ଘଣ୍ଟା ପରେ ଏକା ମା ମାନକେ ଏଇଟା ଦିଆଯାଉଛି। ଖାଉଛୁ ଏଇଟା ସମସ୍ତେ।
क्या क्या लेके आना है? सब्जी लेके आना।
खत्म दीदी, क्या पूरा खत्म?
ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ସବୁ ପ୍ୟାରେଣ୍ଟସ୍ ମାନେ ଖଲି ଗୋଟେ ଗୋଟେ ଧରଲେ ଆଉ ଯେ ଲୋକ ପାରିଲେ ସେ ଲୋକ ଛିଡ଼ା ଉଠି ଉଠି କରି ଖାଇ ଦଉଛନ୍। ଆଉ ମୁଇଁ ତ ଆକ୍ଚୁଆଲି ଟିକେ ବସିକରି ଏକା ନାଇଁ ଖାଇଲେ ଭଲ୍ ନାଇଁ ଏକା ଲାଗେ। ମ୍ୟାମ୍ ମାନେ ବୋଧେ ଆମକେ ଦି ଦୁଆ ସାରିଲେ ଏକା ଖାଇବେ। ମ୍ୟାମ୍ ସାର୍ ମାନେ ଆମକେ ଦଉଛନ୍। ଦେଖନ୍, ଛୁଆମାନଙ୍କର ବାବା ମାନେ ବି ଅଛନ୍ ଇଆଡ଼େ। ଲେଡ଼ିଜ୍ ମାନଙ୍କର ଖାନା ସରିଲା କେବେ ବାବା ମାନେ ଲାଇନ୍ ଲାଗିଛନ୍, ଯେନ୍ଟାକି ଆଜି MD ସାର୍କେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଦେଖିକରି ନିଜର ଛୁଆମାନଙ୍କର ଫିଡ଼ବ୍ୟାକ୍ ଦେଇଛନ୍। ଆଉ ସେଟା ସରିଲା ପରେ ମୁଇଁ ଏବେ ଘରକେ ଚାଲିଲି। ରିଏଲି ଆଜି ବହୁତ ବଢ଼ିଆ ହିସାବେ ଖାନା ଆରେଞ୍ଜମେଣ୍ଟ କରିଥିଲେ, ଆଉ ଯେନ୍ଟାକି ଘରୋଇ ଖାନା ପରା ଲାଗୁଛି। ଖଟା ଥିଲା, ଯେନ୍ଟାକି ତରକାରୀ, ଡାଲି, ପାପଡ଼, କ୍ଷୀରି। ବିଶ୍ୱାସ ନାଇଁ କରବେ, କମାଲ ମସଲା ଅଏଲ୍ ହେଇକରି ବହୁତ ଟେଷ୍ଟ ଲାଗୁଛି। ଆଉ ସମସ୍ତେ ଆକ୍ଚୁଆଲି ଖୁସିରେ ଖାଇଲେ କି ନାଇଁ ତ ମୁଇଁ ଜାଣେ, ମୁଇଁ ତ ବହୁତ ବଢ଼ିଆ ହିସାବେ ଖୁସିରେ ଖାଇଲି। ଆଉ ଏବେ ଦେଖନ୍, ଯେନ୍ଟାକି ମିଟିଂ ପତ୍ର ବି ସରିଲା, ଆମେ ଚାଲିଲୁ ଘରକେ। ଆଉ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆପଣମାନଙ୍କୁ ଆଉ ସ୍ପେଶାଲ ଜାଗାକେ ନେଇକି ଯିବି, ଯେନ୍ଟାକି ମୁଇଁ ଆଜି କେନ୍ କେନ୍ ଜାଗାକେ ମାନେ ଯାଇଛେଁ, ଯେନ୍ଟାକି ଜାନୁଆରୀ 26ରେ। ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନେଇ କରନ୍। ମୋର୍ ଛୁଆଟା ମୁଇଁ ନେଇ ଯାଉଛି, ସେ ଡାଇରେକ୍ଟ ପଲେଇ ଗଲାନେ। ଆଉ ଫାଇନାଲି ଫ୍ରେଣ୍ଡ ମାନେ, ଯେନ୍ଟାକି ସ୍କୁଲର ଯେତେ ମିଟିଂ ପତର ଖାନା ପିନା ସରିଗଲା। ଏବେ ମୁଇଁ ଚାଲଲି ଘରକେ। ଆଉ ଚାଲନ୍, ମୁଇଁ ଘରକେ ଯାଇକରି ଆପଣମାନଙ୍କ ସହିତ କଥା ହଉଛେ। ଆଉ ସାଙ୍ଗମାନେ, ଚାଲନ୍, ଆପଣମାନକେ ବହୁତ ବଢ଼ିଆ ଜାଗା ଗୁଟକେ ନେଇକୁ ଯାଉଛେଁ, ଯେନ୍ଟାକି ଗଣତନ୍ତ୍ର ଦିବସ ସ୍ପେଶାଲି ଯେନ୍ଟାକି ଆମର ଭବାନୀପାଟଣାରେ ମନା ଯାଉଛି। ଆଉ ସେଠି ସମସ୍ତେ ପ୍ରେଜେନ୍ସ ଅଛନ୍, କଲେକ୍ଟର, BDO, SP, DSP, ମନ୍ତ୍ରୀମାନେ। ଆଉ ଚାଲନ୍, ସ୍ପେଶାଲି ଯିମା ସେ ଜାଗାକେ, କଲେଜ ବ୍ରେକ୍ ତାର ନାଁ ହଉଛି।
बहुत सुंदर। हम भारत के बच्चे हैं।
हम भारत के बच्चे हैं, वीर बहादुर सच्चे हैं।
हम भारत के बच्चे हैं ପ୍ରଦର୍ଶନ କଲେ। ବହୁତ ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ପ୍ରଦର୍ଶନ କଲେ ଶାସ୍ତ୍ରୀଜୀ ଶିକ୍ଷା ନିକେତନ।
हम भारत के
ଶରୀର ଏବଂ ମନର ଐକ୍ୟବଦ୍ଧ ଚାଳନା ଅନୁଷ୍ଠିତ ହୋଇଯାଇଛି। 77ତମ ସାଧାରଣତନ୍ତ୍ର ଦିବସର ପାଳନ ଅବସରରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମର ସମାପ୍ତି ପାଇଁ ଆଜ୍ଞା ଭିକ୍ଷା କରିବେ। ପ୍ୟାରେଡିଂ କମାଣ୍ଡ ପହଞ୍ଚି ଯାଇଛନ୍ତି ସଲାମି ମଞ୍ଚ ନିକଟରେ। School, Swami Vivekananda Memorial Running Shield. ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି ବାଲଗୋପାଳ ସେବା ନିକେତନ, ବେଷ୍ଟ ସ୍କାଉଟ ଭାବରେ। Best Junior Red Cross, Late Gauri Shankar Patra Memorial. Kalahandi ସାଂସଦ ଆମ ସମସ୍ତଙ୍କୁ ସମୟ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ଜନସମୂହ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଶ୍ରୀ ପ୍ରେମାନନ୍ଦ ବାଗ, ଅବସରପ୍ରାପ୍ତ, ସମସ୍ତଙ୍କ ନାଭାଲ ଏନସିସି ଦୌଡ଼ିକିରି ଆସନ୍ତୁ। Best Junior Division NCC, Late Shiva Patnaik Memorial Running Shield, Kendriya Vidyalaya Bhawanipatna, Naval NCC. Late Shiva Patnaik Memorial Running Shield, Kendriya Vidyalaya Bhawanipatna, Naval NCC ଦଳ ଯୋଗ୍ୟ ବିବେଚିତ ହୋଇଛନ୍ତି, ପୁରସ୍କାର ଗ୍ରହଣ କରନ୍ତୁ। ବେଷ୍ଟ ସ୍କାଉଟ, ସମାଜ କଲ୍ୟାଣ ଅନୁଷ୍ଠାନ ରନିଂ ସିଲ୍ଡ। ସମାଜ କଲ୍ୟାଣ ଅନୁଷ୍ଠାନ ରନିଂ ସିଲ୍ଡ, ବେଷ୍ଟ ସ୍କାଉଟ, ବାଲଗୋପାଳ ସେବା ନିକେତନ।